ଦର୍ଶକ ବନ୍ଧୁ, ସାରା ବିଶ୍ୱରେ ଏମିତି ଏକ ବାତାବରଣ ବର୍ତ୍ତମାନ ଦେଖିବାକୁ ମିଳିଛି, କେତେବେଳେ କାହା ସହ କିଏ ଯୁଦ୍ଧ କରିବ, ସମ୍ଭବତଃ ଏଭଳି ଏକ ଘଟଣା କେତେବେଳେ ବି ଘଟିପାରେ, ଏକଥାକୁ ଅବିଶ୍ୱାସ କରାଯାଇପାରିବ ନାହିଁ। ନିକଟରେ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମ ତରଫରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହାକୁ ବିଶ୍ୱଯୁଦ୍ଧର ପ୍ରାକ୍ ସୂଚନା ବୋଲି ମଧ୍ୟ କୁହାଯାଇପାରେ। ଖବରକୁ ଦେଖିଲେ ଜଣାପଡ଼ିଛି କି ଆମେରିକା ଏବେ ନିଜର ମିତ୍ର ଦେଶ ଅଷ୍ଟ୍ରେଲିଆ ଏବଂ ଜାପାନକୁ ଖୋଲାଖୋଲି ପଚାରିଛି କି ଯଦି ଆମେରିକା ତାଇୱାନର ମାମଲାକୁ ନେଇ ଚାଇନା ଉପରେ ଆକ୍ରମଣ କରେ, ତାହେଲେ ଏମାନେ ଆମେରିକାର ସହଯୋଗ ପାଇଁ ଆଗଭର ହେବେ କି ନାହିଁ। ଅର୍ଥାତ୍ ଖୋଲାଖୋଲି ଯୁଦ୍ଧରେ ଅଷ୍ଟ୍ରେଲିଆ ଏବଂ ଜାପାନ ଆମେରିକା ସହ ମିଶି ଚାଇନା ଉପରେ ଆକ୍ରମଣ କରିବେ କି ନାହିଁ? ବର୍ତ୍ତମାନ ଏହା ଏକ ବିରାଟ ପ୍ରଶ୍ନ। ଅଷ୍ଟ୍ରେଲିଆ ଏବଂ ଜାପାନର ବର୍ତ୍ତମାନ ପରିସ୍ଥିତିକୁ ଯଦି ଦେଖିବା, ତାହେଲେ ଏମାନେ ଆମେରିକାକୁ ଏକ ଖୋଲାଖୋଲି ଯୁଦ୍ଧରେ ସହଯୋଗ କେତେ କରିପାରିବେ, ଏ ସମ୍ବନ୍ଧରେ ତ କଥା ହେବା। କିନ୍ତୁ ଆମେରିକା ଏଭଳି ହଠାତ୍ ପ୍ରଶ୍ନ ପଚାରିବା ପଛରେ କ'ଣ ରହିଛି ରଣନୀତି? ପ୍ରଥମ କଥା ହେଲା, ତାଇୱାନ ଏକ ଜ୍ୱଳନ୍ତ ମୁଦ୍ଦା ଆମେରିକା ପାଇଁ କାହିଁକି? ବହୁ ସମୟରେ ଆପଣ ଏଥିପୂର୍ବରୁ ରିପୋର୍ଟରେ ପଢ଼ିଥିବେ କି ଯେଉଁ ପିଏଲ୍ଏ ରହିଛି, ଅର୍ଥାତ୍ ପିପୁଲ ଲିବରେସନ ଆର୍ମି, ଯାହାକି ଚାଇନାର ମିଲିଟାରୀ ବୋଲି କୁହାଯାଉ, ଏମାନେ ଯେତେବେଳେ ଇଚ୍ଛା ସେତେବେଳେ ତାଇୱାନର ସାର୍ବଭୌମତ୍ୱତାକୁ ଖଣ୍ଡନ କରି ଏହାର ଜଳସୀମାରେ ପ୍ରବେଶ କରୁଛନ୍ତି, ଏହାର ଆକାଶ ସୀମାରେ ପ୍ରବେଶ କରୁଛନ୍ତି ଏବଂ ସୈନ୍ୟ ଏମିତି ଭାବରେ ଏକ ବ୍ୟୂହ ରଚନା କରିଛି, ଯେମିତି ସବୁ ପଟରୁ ଏମାନେ ତାଇୱାନକୁ ଘେରିବାର ପ୍ରୟାସ ଅଧିକାଂଶ ସମୟରେ କରିଛନ୍ତି। ଏ ଖବର ଆପଣମାନେ ଜାଣିଥିବେ। ଦ୍ୱିତୀୟରେ, ତାଇୱାନ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ କି ସାରା ବିଶ୍ୱକୁ ଯେଉଁଭଳି ଭାବରେ ସେମି କଣ୍ଡକ୍ଟର ଚିପ୍ସ ରପ୍ତାନି ହେଉଛି, ଏହାର ପାଖାପାଖି 95% ଜନ୍ମଦାତା ହେଉଛି ତାଇୱାନ। ତେଣୁ ତାଇୱାନର ଯେଉଁ ବଡ଼ କମ୍ପାନୀ ରହିଛି ଟିଏସ୍ଏମ୍ସି, ଏଇ କମ୍ପାନୀକୁ ହଡ଼ପ କରିନେବା ପାଇଁ ବହୁ ଦିନରୁ ଚାଇନା ଯୋଜନା କରିଛି। ଏବଂ ଯେମିତିକି ଆପଣମାନେ ଜାଣିଛନ୍ତି, ଏଥିପୂର୍ବରୁ ବିରଳ ଖଣିଜ ଦ୍ରବ୍ୟ ବା ପଦାର୍ଥକୁ ଚାଇନା ନିଜ ଅକ୍ତିଆରରେ ରଖି ଏହାର ରପ୍ତାନି ବନ୍ଦ କରିଦେଇ ଅଧିକାଂଶ ଦେଶରେ ଚିନ୍ତା ବଢ଼ାଇ ଦେଇଥିଲା। ସମ୍ଭବତଃ ସେମିକଣ୍ଡକ୍ଟର କ୍ଷେତ୍ରରେ ମଧ୍ୟ ତାଇୱାନକୁ କବ୍ଜା କରି ଚାଇନା ଆଉ ଏକ ବିପର୍ଯ୍ୟୟ ଅନେକ ଦେଶ ଭିତରେ ଘଟାଇ ପାରିବ। ସମ୍ଭବତଃ ଏହି ଦୁଇଟି କାରଣ ଆମେରିକାକୁ ଏବେ ଅନେକ ବ୍ୟଥା ଦେଇଥିବା ଆରମ୍ଭ କରିଛି। ଦ୍ୱିତୀୟରେ, ଯଦି ଚାଇନା ପାଇଁ କୌଣସି ଏକ ଦେଶ ଆକ୍ରମଣ କରେ, ତାହେଲେ ଗୁରୁତ୍ୱପୂର୍ଣ୍ଣ ରାଷ୍ଟ୍ର କିଏ? ଅଷ୍ଟ୍ରେଲିଆ ହେଲା, ଦକ୍ଷିଣ କୋରିଆ ହେଲା, ଜାପାନ ହେଲା, ଫିଲିପାଇନ୍ସ ହେଲା। ଏହା ହେଉଛନ୍ତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରାଷ୍ଟ୍ରମାନେ, ଯେଉଁମାନେ ଚାଇନାକୁ ସବୁ ପଟରୁ ଘେରିବା ପାଇଁ ଏକ ପ୍ରକାର ସୁଯୋଗ ସୃଷ୍ଟି କରିପାରିବେ। ଏଇଥିପାଇଁ ପ୍ରାଥମିକ ସ୍ତରରେ ଆମେରିକା ଅଷ୍ଟ୍ରେଲିଆ ଏବଂ ଜାପାନକୁ ଖୋଲାଖୋଲି ପଚାରିଛି କି ତାଇୱାନ ମାମଲାରେ ଚାଇନା ଉପରେ ଯଦି ଆମେରିକା ଆକ୍ରମଣ କରେ, ଏମାନେ ସହଯୋଗ କରିବେ କି ନାହିଁ। ଜାପାନ କଥା ଦେଖିଲେ, ବର୍ତ୍ତମାନ ଜାପାନ ତ ସବୁବେଳେ ଶାନ୍ତି ଏବଂ ସୌହାର୍ଦ୍ଦ୍ୟ ବାତାବରଣ କଥା କହୁଛି, କିନ୍ତୁ ଯୁଦ୍ଧରେ ସାମିଲ ହେବାକୁ ହେଲେ ଜାପାନର ଯେଉଁ କନଷ୍ଟିଟ୍ୟୁସନ ରହିଛି ବା ସମ୍ବିଧାନ ରହିଛି ଏବଂ ଏହାକୁ ପରିଚାଳନା କରୁଥିବା ସରକାର କେତେ ଦୂର ଆଗଭର ହେବେ, ତାହା ଏକ ବଡ଼ ପ୍ରଶ୍ନବାଚୀ। ଅଷ୍ଟ୍ରେଲିଆ କ୍ଷେତ୍ରରେ ଆମେରିକା ଚାହୁଁଛି ଏହାର ପଶ୍ଚିମ ଦିଗରେ ଡାରୱିନ୍ ବନ୍ଦରକୁ ଆମେରିକା ବ୍ୟବହାର କରୁ, ଏଠାରେ ଆମେରିକାର ସୈନ୍ୟମାନେ ମହଜୁଦ ରହନ୍ତୁ। କିନ୍ତୁ ଅଷ୍ଟ୍ରେଲିଆ ତରଫରୁ ବି କୁହାଯାଇଛି କି ପ୍ରାଥମିକ ସ୍ତରରେ ଏମାନେ କୌଣସି ସୈନ୍ୟ ପଠାଇବେ ନାହିଁ, ଅର୍ଥାତ୍ ଆଗ ଏମାନେ କୌଣସି ସୈନ୍ୟ କଥା କହିବେ ନାହିଁ। ଯଦି ଆମେରିକା ପ୍ରକୃତରେ ଆକ୍ରମଣ କରେ, ତାପରେ ପରିସ୍ଥିତି ଦେଖି ଅଷ୍ଟ୍ରେଲିଆ ଏଥିରେ ଭାଗ ନେବ। ଦକ୍ଷିଣ କୋରିଆକୁ ଯଦି କୁହାଯାଏ, ତାହେଲେ ଦକ୍ଷିଣ କୋରିଆର ଏକମାତ୍ର ଫୋକସ୍ ବା ଦୃଷ୍ଟି ରହିଛି ଉତ୍ତର କୋରିଆ ଉପରେ। କାରଣ ଏଠାରେ ଯେଉଁଭଳି ତାନାଶାହୀ ଶାସକ କିମ୍ ଜୋଙ୍ଗ ଉନ୍ ରହିଛନ୍ତି, କେତେବେଳେ ମଧ୍ୟ ଦକ୍ଷିଣ କୋରିଆ ଉପରେ ଆକ୍ରମଣ କରାଯାଇପାରେ। ତେଣୁ ମୋଟାମୋଟି ଚାଇନା ଉପରେ ଅଧିକ ଦୃଷ୍ଟି ଦେବା ବଦଳରେ ଏବେ ଉତ୍ତର କୋରିଆର ସମସ୍ୟା ନେଇ ଦକ୍ଷିଣ ଆଫ୍ରିକା ଯୁଝୁଛି। ଯଦି ଫିଲିପାଇନ୍ସ କଥା କହିବା, ତାହେଲେ ଫିଲିପାଇନ୍ସ ଏକମାତ୍ର ଦେଶ ଯିଏ ରୋଟେସନ ପଲିସି, ଅର୍ଥାତ୍ ଏଠାରେ ଆମେରିକା ସୈନ୍ୟମାନେ ଲଗାତାର ଆସିପାରିବେ ଏବଂ କାର୍ଯ୍ୟ କରିପାରିବେ, ଏଭଳି ଏକ ଚୁକ୍ତି ଆମେରିକା ସହ ଫିଲିପାଇନ୍ସ ଦ୍ୱାରା କରାଯାଇଛି। ତେଣୁ ମୋଟାମୋଟି ଭାବରେ ଏହି ଦେଶମାନଙ୍କୁ ଆମେରିକା ଏବେ ଖୋଲାଖୋଲି ଏହି ପ୍ରଶ୍ନ ପଚାରିଛି। ଆଚ୍ଛା, ଏହା ପଛରେ କୂଟନୀତି କ'ଣ? କୂଟନୀତି ଏହା କି ତାଇୱାନ ମାମଲାରେ ହଠାତ୍ ଚାଇନାକୁ ଏକ ବ୍ରେକ୍ ଦେବା ପାଇଁ ସମ୍ଭବତଃ ଆମେରିକାର ଏହି ରଣନୀତି ରହିପାରେ, ଯାହାକୁ ଆମେ ପ୍ରେସର ବୋଲି କହିବା ବା ଚାପ ସୃଷ୍ଟିକାରୀ ରଣନୀତି ବୋଲି କହିପାରିବା କି ଆମେ ଯୁଦ୍ଧ କରିବୁ ଏବଂ ଏହି ଦେଶମାନେ ଆମ ସହ ସହଯୋଗ କରିବେ, ଯାହାକି ଚାଇନାକୁ ଚିନ୍ତା କରିବା ପାଇଁ ବାଧ୍ୟ କରିବ। ଦ୍ୱିତୀୟ କଥା ଯଦି ଆମେ କହିବା, ତାହେଲେ ଫ୍ରାନ୍ସର ଏବେ ଯୁଦ୍ଧପୋତ ଦକ୍ଷିଣ ଚୀନ ସମୁଦ୍ରରେ ରହିଛି। ତେଣୁ ଫ୍ରାନ୍ସ, ଜର୍ମାନୀ ଏଭଳି ଦେଶମାନେ ମଧ୍ୟ ଅଚାନକ ଚାଇନା ଉପରେ ଯେ ଆକ୍ରମଣ କରିବେ କଥା ନୁହଁ, କିନ୍ତୁ ମୋଟାମୋଟି ଭାବରେ ଯାହାକୁ ପ୍ରେସର ବିଲ୍ଡଅପ୍ ବା ଚାପ ସୃଷ୍ଟିକାରୀ ରଣନୀତି ବୋଲି କୁହାଯାଉଛି, ଏହାକୁ ଆପଣେଇଛନ୍ତି। କିନ୍ତୁ ଆମେରିକା ପ୍ରଶ୍ନର ଜବାବ ନା ତ ଜାପାନ, ନା ତ ଅଷ୍ଟ୍ରେଲିଆ, ନା ତ ୟୁରୋପିଆନ ଦେଶ କେହି ମଧ୍ୟ ଏଯାବତ୍ ଆଗକୁ ଥୋଇ ନାହାନ୍ତି। କିନ୍ତୁ ମୋଟାମୋଟି ଭାବରେ ଯଦି ଦେଖିବା, ଏବେ ଜାପାନ, ଆମେରିକା ଏବଂ ଅଷ୍ଟ୍ରେଲିଆର ସୈନ୍ୟମାନେ ମିଳିତ ଭାବରେ ମଧ୍ୟ ସମରାଭ୍ୟାସ କରିଥିବା ଦେଖିବାକୁ ମିଳିଛି। ଏଠାରେ ଆମେରିକାର B-2 bomber ମଧ୍ୟ ସାମିଲ ହୋଇଥିବା କଥା ସାମ୍ନାକୁ ଆସିଛି। ଚାଇନା ମଧ୍ୟ ଏହି ଘଟଣାକୁ ଦେଖି ଏହାକୁ ଏକ ଶୀତଳ ଯୁଦ୍ଧର ଆରମ୍ଭ ବୋଲି କହିବାକୁ ପଛେଇ ନାହିଁ ଏବଂ କହିଛି କି ତାଇୱାନ ମାମଲାରେ ଯେକୌଣସି ଦେଶ ମୁଣ୍ଡ ପୁରାଇବ, ଏହାର ପରିଣତି ଅତ୍ୟନ୍ତ ଭୟାବହ ହେବ। ତେବେ ଦେଖାଯାଉ ଆଗକୁ ଚାଲି ଆମେରିକାର ଏହି ରଣନୀତି ବା କୂଟନୀତି କେତେ ଦୂର କାର୍ଯ୍ୟ କରୁଛି, ତାହା ସମୟ କହିବ।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।